ମୋ ନାଁ ମାନସ ରଞ୍ଜନ ପ୍ରହରାଜ। ଆମ୍ବୁଲାନ୍ସ ଆଇଥିଲା, ବାବା ନେଲାନି, ବାବା ଦାଣ୍ଡରେ ଏକା ଏବେ ମରିଲେ।
କ'ଣ ପାଇଁ ଆମ୍ବୁଲାନ୍ସ ନେଲାନି? କ'ଣ କହିଲେ ତାଙ୍କ?
ତାଙ୍କେ କହିଲେ ଆଉ ତାଙ୍କର ନିୟମ ସେଇଟା, ଆଉ ଗୋଟେ ଗାଡ଼ି ଆଇଲେ ଏକା ନବ, ଆଉ ଆମେ ନବୁନୁ ବୋଲି କହିଲେ। 108 ଆଇଥିଲା, କହିଲେ ଆଉ 104 ଆଇବ ବୋଲି କହି ନେଇନଥିଲେ। ଆମେ କହିଲୁ ନିଅ ନିଅ ବୋଲି କହି ଯେତେ ରିକ୍ୱେଷ୍ଟ କଲେ ଏବେ ନେଇନଥିଲେ, ନେଲେନି। ତାପରେ ବାପା ଦାଣ୍ଡରେ ଏକା ମରିଗଲେ।
ଏହି ପିଲାଟିର ବାପ ଚାଲିଗଲା। ବ୍ରହ୍ମପୁର ସହରରେ ଏହି ଅମାନବୀୟ ଦୃଶ୍ୟ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଆମ୍ବୁଲାନ୍ସ ଆସିଲା, ହେଲେ ରୋଗୀକୁ ନେଲା ନାହିଁ, ଚାଲିଗଲା ଜୀବନ। ଅନେକ ନେହୁରା ହେଲେ ଶୁଣିଲାନି ଆମ୍ବୁଲାନ୍ସର ଡ୍ରାଇଭର। ମଣିଷରୁ ପାଲଟିଗଲା ବର୍ବର, ଭୁଲିଗଲା ମାନବିକତା। ଏକା ଡ୍ରାଇଭର ନୁହେଁ, ଦୁଇ ଜଣ କର୍ମଚାରୀ ବି ଠିକ୍ ଡ୍ରାଇଭର ଭଳି ଆଚରଣ କରିଛନ୍ତି। ମରିଗଲା ମାନବିକତା। ଏଭଳି ଘୃଣ୍ୟ ଚିତ୍ର ହିଁ ବୟାନ କରୁଛି ସରକାରଙ୍କର କରୋନାକୁ ନେଇ ଭୟ ସୃଷ୍ଟିର କଥା। ସରକାର ଯେଉଁଭଳି ଢଙ୍ଗରେ କରୋନାକୁ ନେଇ ଭୟଭୀତ କରାଇଛନ୍ତି, କିଛି ବର୍ବର ଲୋକ ଅଛନ୍ତି ଏଭଳି କାଣ୍ଡ ବି ଘଟାଉଛନ୍ତି। ଗୋଟିଏ ସ୍ତ୍ରୀର ସିନ୍ଦୁର ଲିଭିଗଲା, ଉଜୁଡ଼ିଗଲା ସୁନାର ସଂସାର, କୂଳହରା ହୋଇଗଲା ଗୋଟେ ସୁଖୀ ପରିବାର। କରୋନା ନେଇନି ଜୀବନ ଏହି ପିଲାର ବାପାକୁ, ଏଠି ଜୀବନ ନେଇଗଲା ପ୍ରଶାସନ ଦିଗହରା ନିୟମ ଆଉ କଟକଣା। ଆମ୍ବୁଲାନ୍ସ ଆସିବା ସତ୍ତ୍ୱେ ମଧ୍ୟ ମଧୁମେହ ରୋଗରେ ଆକ୍ରାନ୍ତ ହୋଇଥିବା ମନୋଜ ପ୍ରହରାଜଙ୍କୁ କରୋନା ହୋଇଥିବା କହି ପାଖ ବି ମାଡ଼ିଲେ ନାହିଁ। ଆଉ ଏମିତି ଭାବରେ ଚାଲିଗଲା ଗୋଟେ ସୁଖ ସଂସାର, ଡଙ୍କାର ନାଉରୀର ଜୀବନଟିଏ। ଏହା ଗୋଟିଏ ମାତ୍ର ଘଟଣା ନୁହେଁ, ଏଭଳି ଘଟଣା ପରେ ଘଟଣା ଗଞ୍ଜାମ ଜିଲ୍ଲାର ନାଁକୁ ନିନ୍ଦିତ କରୁଛି। ଏବେ ବିଚାର କରନ୍ତୁ ଆପଣ, ଆଉ କୁହନ୍ତୁ ଏଠି ଭୁଲ କାହାର?
ଆଉଥିଲ କାଇଁ? କୁହାଇଥିଲା ନା ଫୋନ କରିବାକୁ ଆଣା ହେଲା ଆଉ।
ଦେଖନ୍ତୁ ଆଜ୍ଞା, 108 ଆମ୍ବୁଲାନ୍ସ।
ମୁଁ ଛୋଟ ପିଲା ନାହିଁ।
ଗୋଟେ ଛୋଟ ପିଲାଟା ତା ବାପା ପାଇଁ କାନ୍ଦୁଛି, ମାତ୍ର ତାଙ୍କର ପେସେଣ୍ଟ ନଉନାହାନ୍ତି।
କଣଟା ଜାଣିନି କି? ନାଇଁ, ମୁଁ ଜାଣିନି କିଛି ନିୟମ ଅନୁସାରେ। ତମେ କାହିଁ ନଉନ? ସିରିୟସ୍ ଅଛନ୍ତି। ତମେ ଏବେ ନବାକୁ ବାଧ୍ୟ। ତମେ ଏବେ ନବାକୁ ବାଧ୍ୟ।
କରେ କରା ହବ ତ ଆଉ।
ତମେ ଏବେ ନବାକୁ ବାଧ୍ୟ ହେଲା।
କିଛି ଅସୁବିଧା ନାହିଁ, ଭଲ ନିଅନ୍ତୁ। ଅଟୋ ଡାଣ, ଅଟୋ ଡାଣ, ଆଣ ଆଣ, ଅଟୋ ଡାଣ, ଚାଲ।
108 ଅଛ କାହିଁକି? ତମକୁ ଯଦି କଣ ହେଲେ ଆମେ ରେସ୍ପନ୍ସିବିଲିଟି। ତମେ ଅଛ କଣ ପାଇଁ? ତମେ 108 ରହିବା କଥା ନାହିଁ, ତମେ ଆଉ କଣ କରିଥାନ୍ତ? ତମେ 108 ରହିବା କଥା ନାହିଁ, ଆଉ କଣ କରିବା କଥା?
ଆଗରୁ ନାହିଁ, ଏବେ କରୋନା ଆସିବାରୁ ଏ ସବୁ ଅସୁବିଧା ହଉଛି।
ତମେ 108 ଅଛ ନା?
ଏତେ discussion.
Bureau report, Odisha mobile TV.